ଜୟ ଶ୍ରୀ ଗଣେଶ। Welcome to my YouTube channel. ଚାଲନ୍ତୁ, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଖଣି ଓ ଖଣିଜ ଦ୍ରବ୍ୟ ସମ୍ବନ୍ଧରେ କେତୋଟି ଇଂରାଜୀ ଶବ୍ଦ, ଏହାର ଉଚ୍ଚାରଣ ଏବଂ ସ୍ପେଲିଂକୁ ଜାଣିପାରିବା। ଏହାକୁ ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ମୁଁ ଆପଣଙ୍କୁ ଏତିକି କହିବି କି ଆପଣମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ବଟନ୍ଟିକୁ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ପ୍ରଥମ ଶବ୍ଦଟି ଆରମ୍ଭ କରିବା, ଖଣି। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ମାଇନ୍ ଏବଂ ଏହାର ଇଂରାଜୀ ସ୍ପେଲିଂଟି ହେଲା MINE। ପରବର୍ତ୍ତୀ ଶବ୍ଦଟି ଖଣିଜ ଦ୍ରବ୍ୟ। ଏହାର ଇଂରାଜୀ ସ୍ପେଲିଂ MINERALS ଏବଂ ଏହାର ଉଚ୍ଚାରଣଟି ହେଉଛି ମିନେରାଲ୍ସ। ପରବର୍ତ୍ତୀ ଶବ୍ଦଟି ହେଲା ଧାତୁ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ମେଟାଲ ଏବଂ ସ୍ପେଲିଂଟି ହେଉଛି METAL, metal. ପରବର୍ତ୍ତୀ ଶବ୍ଦଟି ଧାତବ। ଏହାର ଇଂରାଜୀ ଉଚ୍ଚାରଣଟି ହେଲା ମେଟାଲିକ୍ ଏବଂ ଇଂରାଜୀ ସ୍ପେଲିଂଟି ହେଲା METALLIC, metallic. ପରବର୍ତ୍ତୀ ଶବ୍ଦଟି ଲୁହା। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଆଇରନ୍ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି IRON, iron. ଏହାର ପରବର୍ତ୍ତୀ ଶବ୍ଦଟି ହେଉଛି ଇସ୍ପାତ ଏବଂ ଏହାର ଇଂରାଜୀ ଉଚ୍ଚାରଣଟି ହେଲା ଷ୍ଟିଲ୍ ଏବଂ ଇଂରାଜୀ ସ୍ପେଲିଂଟି ହେଉଛି STEEL, steel. ପରବର୍ତ୍ତୀ ଶବ୍ଦଟି ହେଲା ସୁନା। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଗୋଲ୍ଡ ଏବଂ ଇଂରାଜୀ ସ୍ପେଲିଂଟି ହେଲା GOLD। ଆସନ୍ତୁ, ପରବର୍ତ୍ତୀ ଶବ୍ଦଟି ଜାଣିନେବା, ରୂପା। ଏହାର ଇଂରାଜୀ ଉଚ୍ଚାରଣଟି ହେଲା ସିଲଭର ଏବଂ ଇଂରାଜୀ ସ୍ପେଲିଂଟି ହେଉଛି SILVER। ପରବର୍ତ୍ତୀ ଶବ୍ଦଟି ହେଲା କଂସା। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ବେଲ୍ ମେଟାଲ। ଇଂରାଜୀ ସ୍ପେଲିଂଟି ହେଲା BELL-METAL, bell metal. ଏବଂ ପରବର୍ତ୍ତୀ ଶବ୍ଦଟି ହେଉଛି ପିତ୍ତଳ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ବ୍ରାସ୍ ଏବଂ ଇଂରାଜୀ ସ୍ପେଲିଂଟି ହେଲା BRASS, brass. ପରବର୍ତ୍ତୀ ଶବ୍ଦଟି ହେଉଛି ଟିଣ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଟିନ୍ ଏବଂ ଇଂରାଜୀ ସ୍ପେଲିଂଟି ହେଲା TIN। ପରବର୍ତ୍ତୀ ଶବ୍ଦଟି ହେଲା ରସ। ଏହାର ଇଂରାଜୀ ଉଚ୍ଚାରଣଟି ହେଉଛି ଆଲୁମିନିୟମ। ଏହାର ଇଂରାଜୀ ସ୍ପେଲିଂଟି ହେଲା ALUMINIUM। ଏହି ଶବ୍ଦ ଅର୍ଥ କାର୍ଯ୍ୟକ୍ରମଟିକୁ ଏଇଠି ରଖୁଛୁ। ଆର ଅବଶିଷ୍ଟ ଅଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ପ୍ରଦାନ କରିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ କମେଣ୍ଟ କରି ଏହାକୁ ସେୟାର କରିନିଅନ୍ତୁ। ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରି ଶିକ୍ଷାଦାନ ମହତ ପୁଣ୍ୟ କାର୍ଯ୍ୟରେ ଭାଗିଦାର ହୁଅନ୍ତୁ। ଯଦି ଆପଣମାନେ କିଛି ନୂଆ ଶବ୍ଦକୁ ଜାଣିବାକୁ ଚାହୁଁଥାନ୍ତି, ଆମର କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଜିର ଭିଡ଼ିଓଟିକୁ ଏଇଠି ରଖୁଛୁ। ଜୟ ଶ୍ରୀ ଗଣେଶ।